ମାହାଙ୍ଗାରେ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଗୀତିନାଟ୍ୟ ଜଗତର ମୁକୁଟ ବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଅଛି। ଏହି ଅବସରରେ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ବୈଷ୍ଣବ ପାଣିଙ୍କ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବୈଷ୍ଣବ ପାଣିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୀପା ମଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତିସଭ୍ୟା ସୁପ୍ରଭା ସାମଲ, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଅକ୍ଷଲେସ ମହାନ୍ତି, ରାକେଶ ସାହୁଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। ସେହିପରି ଉତ୍କଳ ଗଣକବି ବୈଷ୍ଣବ ପାଣି ପ୍ରମୁଖ ଯୋଗଦେଇ ସ୍ବର୍ଗତ ପାଣିଙ୍କ ଲେଖନୀ ଚିର ସ୍ମରଣୀୟ କହିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AM media 24।
ଆଜି ମାହାଙ୍ଗାର ପରିଚୟ ସୃଷ୍ଟି କରିଥିବା ଗଣକବି ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ଉତ୍ସବ। ସେଇ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆଜି ବର୍ତ୍ତମାନ ଆମେ ତାଙ୍କ ଜନ୍ମସ୍ଥାନ କୋଠପଦାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଗଣକବି ଆମ ମାହାଙ୍ଗାବାସୀଙ୍କୁ ଏକ ପରିଚୟ, ସାରା ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇକି ଆମେ ମାହାଙ୍ଗାରେ 6 ଦିନ ବ୍ୟାପିକି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଯାଉଛୁ ଏବଂ ଆସନ୍ତା 26 ତାରିଖ ଦିନ କଟକରେ ଶହୀଦ ଭବନରେ ତାଙ୍କ ଗଣକବିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ ଏବଂ ଆସନ୍ତା ନଭେମ୍ବର 1 ତାରିଖ ଦିନ ଭୁବନେଶ୍ୱରର ଜୟଦେବ ଭବନରେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଗଣକବିଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ଗଣକବି ଏକାଧାରାରେ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କବି, ଜଣେ ଲେଖକ, ଜଣେ ପାଲା ଗାୟକ, ସବୁ ଦୃଷ୍ଟିରୁ ତାଙ୍କର ଅବଦାନ ରହିଛି ଏବଂ ଗୀତି ନାଟକର ସ୍ରଷ୍ଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୀତି ନାଟକ ଜରିଆରେ ସେ ସମାଜକୁ ଅନେକ ସଂସ୍କାରମୂଳକ ବାର୍ତ୍ତା ଦେଉଥିଲେ ଏବଂ ତା ସହିତ ମଧ୍ୟ ପ୍ରାକ୍ ସ୍ୱାଧୀନତା ସମୟରେ ଗୀତି ନାଟକ ଜରିଆରେ ସମାଜକୁ ଗୋଟେ ବାର୍ତ୍ତା ଦେଉଥିଲେ, ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଦେଉଥିଲେ। ତେଣୁ ସେ ସବୁ ଦୃଷ୍ଟିକୋଣରୁ ସେ ଏକାଧାରାରେ ଜଣେ ନାଟ୍ୟକାର, ଜଣେ କବି, ଜଣେ ଲେଖକ, ଜଣେ ସମାଜ ସଂସ୍କାରକ, ଜଣେ ସ୍ୱାଧୀନତା ସଂଗ୍ରାମୀ। ସେହିପରି ଜଣେ ମହାନ ପୁରୁଷ ବରପୁତ୍ରଙ୍କୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ସମ୍ମାନ ଜଣାଉଛୁ ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।